ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଲୋକେ ଚନ୍ଦ୍ର ପୃଷ୍ଠରେ ବି ଜାଗା କିଣିଲେଣି, କିନ୍ତୁ ଏଇଠି ଡିବି ଲିଭିଗଲେ ଅନ୍ଧକାର ପାଲଟି ଯାଉଛି ଜୀବନ। ଦିନରେ ଡହଡହ ଖରାର ତାତି ଆଉ ରାତି ହେଲେ ସାପ ନଚେତ୍ ଜନ୍ତୁ ଜୁନ୍ତାଙ୍କ ଭୟ। କାରଣ ଡିବି ଲିଭିଗଲା ପରେ ସବୁ ଖାଁ ଖାଁ ଆଉ ଶୂନଶାନ। ଏମାନେ କେଉଁ ମାନ୍ଧାତା ଅମଳର ଜନସାଧାରଣ ନୁହନ୍ତି କିମ୍ବା କେଉଁ ଆଦିବାସୀ ଅଧ୍ୟୁଷିତ ଲୋକ ବି ନୁହନ୍ତି। ମୁଖ୍ୟତଃ ଦିଗଛିଆ ବାଂଶଡ଼ା ରାସ୍ତାକୁ ଲାଗି ରହିଥିବା ଭଦ୍ରକ ଜିଲ୍ଲା ନୂଆଗାଁ ପଞ୍ଚାୟତ ବିଶ୍ୱନାଥପୁର ଗାଁରୁ ଆସୁଛି ଏ ଦୃଶ୍ୟ। ଦେଖୁଛନ୍ତି ତ ବିଜୁଳି ବିନା କେତେ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ଏମାନେ। ଦୀର୍ଘ ବର୍ଷ ଧରି ସରକାରୀ ଶାସନ କାଳରେ ଏବେ ମୌଳିକ ସୁବିଧାରୁ ବଞ୍ଚିତ ଏ ଲୋକ। ନୂଆଗାଁ ପଞ୍ଚାୟତର ଜନ୍ତୁଆଲି ଗାଁରେ ବସବାସ କରୁଥିବା କେତେକ ପରିବାର ବିଶ୍ୱନାଥପୁର ଗାଁକୁ ଉଠି ଆସିଥିଲେ। 2015 ମସିହାରୁ ଆସି ରହିବାର ଦୀର୍ଘ ବର୍ଷ ହୋଇଗଲାଣି। ବିଜୁଳି ବିଭାଗକୁ ବହୁବାର ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନ ଶୁଣୁଛି ନା ବିଜୁଳି ବିଭାଗ ଶୁଣୁଛି। ବିଜୁଳି ବିଭାଗର କମ୍ପାନୀ ବଦଳି ଯାଉଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଦଳିବାର ନାଁ ଧରୁନି। ବହୁବାର ଦରଖାସ୍ତ ଏବଂ ଜେରକ୍ସ କରି ଫର୍ମ ଦିଆଗଲାଣି, କିନ୍ତୁ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉନି। ଶେଷରେ ନିରାଶ ହୋଇପଡ଼ିଛନ୍ତି ଗରିବ ଶ୍ରେଣୀର ଲୋକମାନେ। ଏହି ଘନ ଅନ୍ଧକାରରେ ମଧ୍ୟ ସାପ କାମୁଡ଼ାରେ ଜୀବନ ଚାଲିଯାଉଛି। ରାତି ଦିନ ଡିବିରି ଆଲୁଅ ହେଉଛି ସାହା ଭରସା। ରାତି ହେଲେ ଘନ ଅନ୍ଧାର ପାଇଁ ତାଟି କବାଟ ପଡ଼ିଯାଏ। ପିଲାମାନେ ପାଠ ପଢ଼ିବାକୁ ଚାହିଁଲେ ବି ଭଲ ଆଲୋକ ନାହିଁ। ଡିବିରି ଲଣ୍ଠନ ଆଲୁଅ ହେଉଛି ଏମାନଙ୍କ ସାହା ଭରସା। ଛାତ୍ରଛାତ୍ରୀଙ୍କ ପାଠପଢ଼ା କ'ଣ, ଆଲୋକ ବିନା ଭବିଷ୍ୟତ ଏଠି ପୁରା ଅନ୍ଧାର।
ଭୋଟ କାହିଁକି ଦେମୁ ସାର୍?
କାହିଁକି ଦେବୁ?
ଆମକୁ ତ ସୁବିଧା କିଛି ପାଇଲୁନି, କ'ଣ ପାଇଁ ଭୋଟ ଦେମୁ ଆମେ?
ଆମ ଟ୍ୟୁବୱେଲ୍ ନାହିଁ, କରେଣ୍ଟ ନାହିଁ।
ଆଜ୍ଞା, ଭୋଟ ଦେବାର ପ୍ରଶ୍ନ ଉଠୁନି। ଆମେ ତ କରେଣ୍ଟ ଏପର୍ଯ୍ୟନ୍ତ ପାଇପାରୁନି, ଭୋଟ କ'ଣ ପାଇଁ ଦେମୁ? ଇନ୍ଦିରା ଆବାସ ବି ଗୋଟେ ଆପ୍ଲାଏ କରିଥିଲୁ, ଲିଷ୍ଟରେ ଅଛି, ରସିଦ ବି ଅଛି, ସିରିଏଲରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳୁନି। ଦୁଇଥର ବିଡ଼ିଓଙ୍କ ପାଖକୁ ଯାଇସାରିଲିଣି, କହୁଛନ୍ତି ମିଳିବ ମିଳିବ, ଏପର୍ଯ୍ୟନ୍ତ ବି କିଛି ମିଳୁନି। ଆମେ ସେଇ ଚାଳ ଘରେ ବି ଚଳୁଛୁ।
ପର୍ଯ୍ୟନ୍ତ ଆମର ସୁବିଧା ନ ଅଛି, ଆମେ କାହାକୁ ସୁବିଧା ଭୋଟ ଖଣ୍ଡେ ଦେଇପାରିବୁ ନାହିଁ, ନା ଆମେ ଭୋଟ ଦେବୁ ନାହିଁ। ଏଇ ଅସୁବିଧାରେ ରହିଛୁ, କରେଣ୍ଟ ଖଣ୍ଡେ ନାହିଁ, ଟ୍ୟୁବୱେଲ୍ ଟିକେ ନାହିଁ, ପାଣିର ଅସୁବିଧା, କିରୋସିନ ତେଲ ମିଳୁନି। ଛୁଆଙ୍କୁ ପାଠ ପଢ଼େଇମୁ ବୋଲି ଡିବି ଜାଳିକି ବିଛଣା ଭେଦେଇକି ଛୁଆଙ୍କୁ ବିଞ୍ଚୁଛୁ, ଗରମରେ ଛୁଆ ରହିପାରୁନାହାନ୍ତି।
ଦିନରେ ଖରା ଗରମରେ ଡହଳ ବିକଳ ହେଉଥିବା ବେଳେ ରାତି ହେଲେ ବିଷାକ୍ତ ସାପ ଭୟ। ଏତେ ଗରମରେ ଯେଉଁଠି ଫ୍ୟାନ୍ କାମ କରୁନି, ସେଠି ବିଞ୍ଚଣା ହେଉଛି ଏମାନଙ୍କ ସାହା। ଖାଲି ସେତିକି ନୁହେଁ, ଆଲୋକ ବିନା ଘନ ଅନ୍ଧକାର କଷ୍ଟ ସହିତ ଜଳ କଷ୍ଟ ମଧ୍ୟ ଦେଖାଦେଇଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ଭୋଟ ଦେଇଯିବେ, ଜିତିବା ପରେ ଦେଇଥିବା ପ୍ରତିଶ୍ରୁତି ସବୁ ପାଣିର ଗାର। କିନ୍ତୁ ଯେଉଁ କଥାକୁ ସେଇ ପୂର୍ବ ଅବସ୍ଥା ଭୋଗିବାକୁ ପଡୁଛି ଏଠିକାର ଲୋକଙ୍କୁ। ଏବେ ନିରାଶ ହୋଇପଡ଼ିଛନ୍ତି ଏମାନେ। ଏବେ ଗାଁ ଲୋକଙ୍କ ଗୋଟିଏ ନାରା, ଆଲୋକ ନାହିଁ ତ ଭୋଟ ନାହିଁ।
କେମିତି କ'ଣ ଇଏ ସୁବିଧା ଯଦି ନ ହେବ, ଆମେ ତ ନେତା ମନ୍ତ୍ରୀ କତିକି ସବୁବେଳେ ନେତା ସରପଞ୍ଚ ଇଏ କତିକି ଯାଉଛୁ, ଆଉ କ'ଣ ମନ୍ତ୍ରୀ ଇଏ କତିକି ଆମେ ଯାଇକି କ'ଣ ଭେଟି ପାରିବୁ ନା ଇଏ କଥା ଇଏ କରିପାରିବୁ? ଓ ଇଏ ସମସ୍ୟାର ସମାଧାନ ନ ହେବା ଯାଏ ଆମେ ଭୋଟ ଇଏ ଦେବୁନି। କ'ଣ ପାଇଁ ଆମେ ତ ସିନା ରହିନେ ଭୋଟ ଦେବୁ। ଭୋଟ ପାଇଁ 10 ଥର ଆସିବେ, ଭୋଟ ନେଇ ସାରିଲା ପରେ ଯେ ଯାହା ଘରେ ଯେ ଯାହା ରହିବେ, ଆମେ କ'ଣ ମରିବୁ ନା କ'ଣ ଏଇଠି?
ଆଉ ଏଇଟା ଯଦି ସୁବିଧା ନ ହେବ, ଆମେ ଭୋଟ କେମିତି ଦେବୁ? ଟ୍ୟୁବୱେଲ୍ ନାହିଁ ଏପର୍ଯ୍ୟନ୍ତ, ଇନ୍ଦିରା ଆବାସ ଘର ନାହିଁ, ଆଉ କରେଣ୍ଟ ନାହିଁ। ଗାଁ ବାଲା ସମସ୍ତେ ଆମେ ବସିକି ଏକଜୁଟ ହେଇକି ସିଦ୍ଧାନ୍ତ କରୁଛୁ, ଆମେ ଭୋଟ ଦେବୁ ନାହିଁ, ଏଥର ଭୋଟ ଦେବୁ ନାହିଁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।